ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ମୁକୁନ୍ଦ ଜେନା। ଆମ ଘର ହେଉଛି କାଳିଆପୁଟୁ।
ଏଠି ଆପଣ କ'ଣ, ଏଠି ଆପଣ କୋଉଥିରେ ଅଛନ୍ତି, ପରିଚାଳନାରେ ଅଛନ୍ତି?
ମୋତେ ଆମର 18 ଦେଶ ଯାଦବ ଭାଇମାନେ ମୋତେ ଏଠି ପରିଚାଳନା କମିଟିରେ ହିସାବରେ ରଖିଛନ୍ତି। ମୁଁ ଆମର ଏ 18 ଦେଶଙ୍କର ପରିଚାଳନା କମିଟିରେ ଦିଅଙ୍କର ବୁଝାସୁଝା, ଭଲ ମନ୍ଦ ଇତ୍ୟାଦି ଏଠି ମୁଁ ରହିକରି କରୁଛି।
ମହାପ୍ରଭୁଙ୍କ ଯାହା ଅସୁବିଧା ସୁବିଧା ସବୁ କିଛି, ମନ୍ଦିରର ଯାହା କିଛି ଦାୟିତ୍ୱ ସବୁ କିଛି ଆପଣଙ୍କର ଉପରେ।
ମନ୍ଦିର ଦାୟିତ୍ୱ ହଁ, ଏଇ ତ।
ଆଉ କିଛି ମହାପ୍ରଭୁଙ୍କର ଉପରେ କେମିତି ଲୋକ ଆଗ ଆସିବେ, କେମିତି କ'ଣ କିଛି?
ଲୋକ ସବୁ ଆସୁଥିଲେ କୋଭିଡ଼ ଟାଇମ୍ରେ, ଆଉ ଲୋକ ସେମିତି ଆସୁନାହାନ୍ତି। ଲୋକ ଖୁବ୍ କମ୍ ଯେ କଲେ ସବୁ କଥା ଏମିତି ବନ୍ଦ ବାନ୍ଦ ହେଇକି ଅଛି, ଆଉ କ'ଣ ଅଛି ଏଇଆ କଥା।
ଏଠି ସିଧା ପ୍ରସାଦ, ଏଇଠି ମହାପ୍ରଭୁଙ୍କର ଶଙ୍କରେଶ୍ୱର ମନ୍ଦିର ଏଇଠି ଦେଖୁଛନ୍ତି, ମହାପ୍ରଭୁ ଏଇଠି ବିରାଜମାନ ଏଇଠି ଅଛନ୍ତି। ଏଠି ସିଧାସଳଖ ପ୍ରତିକ୍ରିୟା ପଣ୍ଡା ମହାପ୍ରଭୁଙ୍କର ନେବା, ଏହାର ବିଷୟରେ କିଛି କିମ୍ବଦନ୍ତୀ ବିଷୟରେ କିଛି ଆମକୁ ଅବଗତ କରାଇବେ। କାରଣ ଏଠି ଯେଉଁଠି ଯେଉଁ ପୂର୍ବ ପ୍ରଥମେ ଯେଉଁ ଆସିବେ, ଯେଉଁ ଏଥିରେ ବାହାର ଲୋକମାନେ ଏଇଠି ଦେଖିବାକୁ, ତାର ଭିତରେ କିଛି କିମ୍ବଦନ୍ତୀ ରହିଥାଏ। ସେ କିମ୍ବଦନ୍ତୀ ଶୁଣିବାକୁ ନିଶ୍ଚିତ ମହାପ୍ରଭୁ ଯେ ସମସ୍ତେ ଏକାଠି ହେବେ। ସେଥିପାଇଁକା ଏପଟେ ଡାଇରେକ୍ଟ ପ୍ରଥମେ ପ୍ରସାରଣ କରନ୍ତୁ। ସେ କ୍ୟାମେରା ପର୍ସନ ଯଯାତିଙ୍କୁ କହୁଛି, ମହାପ୍ରଭୁ ପଣ୍ଡିତଜୀ ଯେଉଁଠି ଅଛନ୍ତି ତାଙ୍କର ସିଧା ଅନୁମତି ନେବା।
ଜୟ ଜଗନ୍ନାଥ ଶ୍ରୀ ଶଙ୍କର ଭଗବାନ ପ୍ରଭୁ। ଓମ୍ ଶାନ୍ତಂ ପଦ୍ମାସନସ୍ଥଂ ଶଶଧରମକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗಂ ପରଶୁମପି ବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଂଶଂ ଚ ଘଣ୍ଟା ଡମରୁକ ସହିତଂ ରଙ୍କୁଶଂ ବାମ ଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣି ନିର୍ଭଂ ପାର୍ବତୀ ସ୍ୱାମୀ। ଓಂ ନମୋ ଭଗବତ ସଦାଶିବାୟ ସାଙ୍ଗପଙ୍ଗାୟ ଶ୍ରୀ ଶ୍ରୀ ଶଙ୍କର ଦେବାୟ ନମೋ ନମଃ। କିଛି ଦିନ ତଳେ 3 ପୁରୁଷ ପରେ ଜଗନ୍ନାଥ ବିଦ୍ୟାଧରପୁରର ଜଣେ ବେହେରା, ମାନେ ଗୌଡ଼ ବେହେରା, ଏ ଶଙ୍କରପୁର ଅଞ୍ଚଳରେ ଜଙ୍ଗଲ ଥିଲା, ଏଠି ଗାଈ ରଖିଥିଲେ। ଆଉ ଅନ୍ୟାନ୍ୟ ଆଖପାଖରେ ଅନ୍ୟାନ୍ୟ ଗାଁ ମାନଙ୍କର ବି ଗାଈ ରଖିଥିଲେ। ଗୋଟେ ଏକବର୍ଣ୍ଣୀ କାଳି ଗାଈ ଯାଇ ପ୍ରାତଃ 4ଟା ଭିତରେ ଯାଇ ସେ ମହାପ୍ରଭୁଙ୍କ ମୁଣ୍ଡରେ କ୍ଷୀର ଦିଏ। ଗାଈ ଚରୁଛି, ବୁଲୁଛି, ଖାଉଛି, ପିଉଛି, ସୁସ୍ଥ ସବଳ ଯାବତୀୟ ଅଛି। ବେହେରା ଦେଖିଲା ଗାଈ ଚରିଲା, ବୁଲିଲା, ଖାଇଲା, ପିଇଲା, ଯାବତୀୟ କଲା, କିନ୍ତୁ ବର୍ତ୍ତମାନ କ୍ଷୀର କାହିଁ ଦେଉନାହିଁ, କ୍ଷୀର କୁଆଡ଼େ ଗଲା? ଦିନେ ଅନୁସରଣ କରି ଜଗିବା ଭିତରେ ରାତି 4 ପରେ ଗାଈ ଉଠି ଏକ ନିଗଡ଼ ଜଙ୍ଗଲ ଭିତରେ ପଶି ବାଲିହୁଙ୍କା ଭିତରେ ପଶି ଗୋଡ଼ ଭାଳିକିରି ଚାରି ଚାରିରୁ କ୍ଷୀର ଦେଉଛି। କ୍ଷୀର ଦେବା ଭିତରେ ଇଏ ତା ଭିତରେ ସେ ସୁଡ଼ଙ୍ଗ ଭିତରେ ଗଳି ଗଳି ଯାଇକି ଦେଖିଲା ବେଳକୁ ଏ ପ୍ରକାର ଦୃଶ୍ୟ। ତା ଭିତରେ ଦେଖିଲା କ'ଣ ଦୃଶ୍ୟ ବେଲିକା, ଏ ଯେଉଁ ଗୌଡ଼ ବାଡ଼ି ଖଣ୍ଡକ ଧରିଥିଲା ତା ଦେହରେ ସେ ବାଡ଼ିରେ ଗୋଟେ ଗେବା ବର୍ତ୍ତମାନ ସେ ଦେଲା। ଦେଲା ପରେ ଯେତେବେଳେ ଜଣାପଡ଼ିଲା କ'ଣ ଗୋଟେ ଶକ୍ତି ସେଠି ଆ ଭିତରେ ଅଛି, ଖୋଳିଲା ବେଳକୁ ଲିଙ୍ଗମୂର୍ତ୍ତି ପାଇଲା। ଲିଙ୍ଗମୂର୍ତ୍ତି ପାଇବା ଭିତରେ ଆଖପାଖ ଅଞ୍ଚଳରେ ଯେଉଁମାନେ ସବୁ ବେହେରା ଥିଲେ ତାଙ୍କୁ ଏକତ୍ରିତ କରି ଡାକି ଏଠି ଶଙ୍କରେଶ୍ୱର ମହାଦେବ ବେଲିକା ଅନୁସରଣ କରି ତାଙ୍କୁ ଏଠି ବସିଛନ୍ତି। ବର୍ଷକେ ତାଙ୍କର ଗୋଟେ ଜନ୍ମଦିନ ପାଳନ କରନ୍ତି। କେଉଁ ଦିନ ସେଇଟା? ସେଇଟା ହେଉଛି ବୈଶାଖ ପୂର୍ଣ୍ଣିମା ଦିନ କ୍ଷୀରସାଗର ମହାପ୍ରଭୁଙ୍କର ବେଲିକା ସେଇଟା ବିଖ୍ୟାତ ହେଇଛି। 4ଟା 5ଟା ବ୍ଲକର ଯେତେ ଯାଦବ ଗୌଡ଼ମାନେ ସବୁ ଅଛନ୍ତି, ଘିଅ, ଦହି, ମହୁ, କ୍ଷୀର ଯାହା ଯିଏ ଯାହା ବ୍ୟବସାୟ କରିଥିବ ଗୋ ଜିନିଷର ଜିନିଷ ସବୁ ଆଣି ସେଦିନ ମହାପ୍ରଭୁଙ୍କୁ ଦିଅନ୍ତି। ମହାପ୍ରଭୁଙ୍କର ସେ ଅଭିଷେକ ହୁଏ, କ୍ଷୀର ଅଭିଷେକ ହୁଏ। ଅବ୍ୟାହତ 5-7 ହଜାର ସଦା ଲୋକଙ୍କ ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦିଅନ୍ତି ଖାଇବାକୁ। ସେମାନେ ଦେବା ପରେ ମହାପ୍ରଭୁ ଏହି ପ୍ରକାର 4-5 ବର୍ଷ ଆବିର୍ଭାବ ହେଇକି ଅଛନ୍ତି।
ଏଠି କଲୁ ଅନ୍ତେ ମହାପ୍ରଭୁ, ଏଠି ମୁଁ ପଚାରିବାକୁ ଚାହୁଁଛି, ଏଠି ପ୍ରତ୍ୟେକ ଦିନ କି ପ୍ରକାର ଭୋଗ ଲାଗେ, ଆଉ ସକାଳୁ କେମିତି ଭାବରେ ନୀତି ହୁଏ, ସକାଳୁ ରାତି ପର୍ଯ୍ୟନ୍ତ କେମିତି ନୀତି ହୁଏ, ସେକୁ ଟିକେ ନାକୁ କୁହନ୍ତୁ।
ଏଠି ସକାଳ ପ୍ରାତଃକାଳରେ ଆମର 5ଟା ବେଳକୁ ମହାପ୍ରଭୁଙ୍କର ମନ୍ଦିର ଖୋଲାଯାଏ, ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ସରିଲା ପରେ ବାଳଭୋଗ ଦିଅଁ ଅବକାଶ ହୁଅନ୍ତି। ଗାଧୁଆ ପାଧୁଆ ଫୁଲ ଚନ୍ଦନ ଯାବତ ବେଲପତ୍ର ଦେଲା ସରିଲା ପରେ ତାପରେ ଗୋଟେ ବାଳଭୋଗ ହୁଏ। ଯେତେବେଳେ ଯାହା ମହାପ୍ରଭୁ କେତେବେଳେ ଚୂଡ଼ା ନଡ଼ିଆ, କେତେବେଳେ ଫଳ ଫୁଲି ଯାହା ଭଗବାନ ଦେବେ, ସକାଳୁ ଗୋଟେ ବଲ୍ଲଭ ଭୋଗ ହୁଏ। ବଲ୍ଲଭ ଭୋଗ ସରିଲା ପରେ ମଧ୍ୟାହ୍ନ ଟାଇମ୍ରେ ଡାଲମା ଅନ୍ନ ହୁଏ। ପ୍ରାତଃକାଳ ସନ୍ଧ୍ୟା ବେଳକୁ ମହାପ୍ରଭୁ ମଙ୍ଗଳ ଆଳତୀ ହୁଅନ୍ତି, ଇଏ ସନ୍ଧ୍ୟା ଆଳତୀ ହୁଅନ୍ତି। ସନ୍ଧ୍ୟା ଆଳତୀ ହେଲା ପରେ ମହାପ୍ରଭୁ କ୍ଷୀରି ହୁଏ, ଡାଲମା ହୁଏ, ଅନ୍ନ ହୁଏ, ଅନ୍ନପ୍ରସାଦ ହୁଏ, କେତେବେଳେ କ୍ଷୀରି ପ୍ରସାଦ ହୋଇକରି ବି ଭୋଗ ହୁଏ। ଏହି ପ୍ରକାର ନୀତି ହୁଏ।
ଏଠି ମୁଁ ଶୁଣିଛି ଏଠି ବହୁତ ପ୍ରକାର ଲୋକ ଆସିକି ଏଠି ମହାପ୍ରଭୁଙ୍କର ଏଇଠି ଭୋଜି ଭାତ ହୁଏ, ବାହାଘର ବି ହୁଏ, ସବୁ କିଛି ଏଠି ମହାପ୍ରଭୁଙ୍କ ପାଖରେ ହୁଏ।
ହୁଅନ୍ତି। ଭଗବାନଙ୍କର ଯେତେବେଳେ ଦରବାର ଅଛି, ଏଠି ସବୁ ଆସ୍ଥାନ ହଣ୍ଡା ହାଣ୍ଡି ଡେକିଚି ହାଣ୍ଡି ମହାପ୍ରଭୁଙ୍କ ପାଖରେ ସବୁ ଅଛି। ଇଏ ବି ଫଙ୍କସନ୍ କରନ୍ତି ପିଲାମାନେ ଆସିକିରି ଭୋଗରାଗ କରିକିରି ତାଙ୍କ ପାଖରେ ମହାପ୍ରଭୁଙ୍କୁ ଅର୍ପଣ କରି ପୂଜା କରି ଅର୍ଚ୍ଚନା କରିକିରି ତାଙ୍କର ସେ ପ୍ରସାଦ ପାଇକି ଆନନ୍ଦରେ ହରିବୋଲ ଦେଇକି ଯାଆନ୍ତି।
ଏବେ ତ କୋଭିଡ ସମୟରେ ଏଇନାକା ତ ସବୁ ଦେଖୁଛେ, ଆମେ ବି ଦେଖୁଛୁ ଯେ ସୁନସାନ ପଡ଼ିଅଛି। ଆଉ ଏପଟେ କେମିତି ଆପଣଙ୍କର ଚଳଣି ଏବେ ସେ ସବୁ ଚାଲିଛି?
ଇଏ ସବୁ ଆଜ୍ଞା ଆର ବର୍ଷଠୁ ବନ୍ଦ ହେଇଗଲାଣି।
ଆଜ୍ଞା।
ଗତ ଏଇନେ 2 ମାସ 3 ମାସ ହେଲାଣି ପୁରା କୋଭିଡ଼ କଟକଣାରେ ଏଇନେ ଅଛି। ଲୋକ କିଏ ଆସିବାର ନାହିଁ। ଯେଉଁମାନେ ଆସୁଛନ୍ତି ଦର୍ଶନ କରି ମୁଣ୍ଡିଆ ମାରିଦେଇକି ପାଣି ପାଦୁକ ଟିକେ ପାଇକି ଯାଉଛନ୍ତି। ଏଇ ଯେଉଁ ରନ୍ଧା ପ୍ରସାଦ ଭୋଗ କରୁଥିଲେ, ସେମାନେ କିଛି ଭୋଗ ଫୋଗ କେହି କିଛି କରୁନାହାନ୍ତି। ଆସିକି ଦର୍ଶନ କରି ମୁଣ୍ଡିଆ ମାରିଦେଇକି ଯାଉଛନ୍ତି, କିନ୍ତୁ ଭୋଗ ଇଏ କରୋନା ଇଏ ସକାଶେ ବନ୍ଦ ହେଇଛି।
ମହାପ୍ରଭୁ ଏଇଠି ମୁଁ ପଚାରିବି ଯେ ପ୍ରଥମେ ଯୋଉ ମହାପ୍ରଭୁ ମହାବୀର ଅଛନ୍ତି, ତାଙ୍କର କିମ୍ବଦନ୍ତୀଟା କଣ ରହିଛି ଯେ
ତାଙ୍କର କିମ୍ବଦନ୍ତୀ କ'ଣ ହେଲା, ସେ ମହାପ୍ରଭୁ ପାଖରେ ଥିଲେ, ମହାପ୍ରଭୁଙ୍କର ଶଙ୍କର୍ଷଣଙ୍କ ଯେଉଁ ପାଖରେ ଯାଇକରି ମହାବୀର, ଆଦି ମହାବୀର, ସେ ରୁଦ୍ର ମହାବୀର ବୋଲିକା ତାଙ୍କ ନାମ ଦିଆ ହେଇକି ସେଠି ଥିଲେ। ଥିବା ପରେ ଛୋଟ କ୍ରମେ ହେଲା ପରେ 1994 ମସିହାରେ ମହାପ୍ରଭୁ ସମସ୍ତେ କହିଲେ, ଛୋଟ ମହାବୀରଟା ଅଛନ୍ତି, ଗୋଟେ ବଡ଼ ମହାବୀର ପ୍ରତିଷ୍ଠା କରି ଆମେ ବସେଇ ତାଙ୍କୁ ଗୋଟେ ମନ୍ଦିର କରିବା, ମନ୍ଦିର ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରି ତାଙ୍କ ସାଙ୍ଗରେ ସାମିଲ କରି ରଖିବା ବୋଲିକା 94 ମସିହାରୁ ବଡ଼ ମହାବୀର ତିଆରି ହେଇକି, ନହେଲେ ଛୋଟ ମହାବୀର ପରମ୍ପରା ଶଙ୍କର୍ଷଣ ଯେଉଁଦିନ ମହାପ୍ରଭୁ ମିଳିଛନ୍ତି ସେଇଦିନଠୁ ଥିଲେ ଛୋଟ ମହାବୀର, ତାଙ୍କ ନାଁ ରୁଦ୍ର ମହାବୀର ବୋଲିକା ଲେଖା ହେଇକି ସେ ପୂଜା ଅର୍ଚ୍ଚନା ଚାଲିଛନ୍ତି।
ଏ ମନ୍ଦିର କେତେ ଦିନ, କେତେ ବର୍ଷ ପୁରୁଣା, ଆଉ ପ୍ରଥମେ କୋଉ ମନ୍ଦିର ଥିଲା, କଣ କେମିତି ତା ବିଷୟରେ?
ସେମିତି ପ୍ରଥମରୁ ଖାଲି ଶଙ୍କର୍ଷଣଙ୍କ ମନ୍ଦିରଟା ଯେତେବେଳେ ମହାପ୍ରଭୁ ପାଇଥିଲେ, ଛତା ତଳେ ଥିଲେ, ଗୌଡ଼ ଯେତେବେଳେ ପାଇଲା ସେତେବେଳେ ଛତା ପୋତିଥିଲା। ଛତା ପୋତିଲା ପରେ କ୍ରମେ କ୍ରମେ ଯେଉଁ ପଡ଼ିଶା ଭାଇମାନଙ୍କୁ ଏକତ୍ରିତ କରିକି ଡାକିକି ଏତେ ଭେଦାର୍ଚନା କରିକି ଏଠି ଗୋଟେ ମନ୍ଦିର ଖାଲି କରିଥିଲେ। ଆଉ ଏରା ସବୁ ବାଲିଚର ଥିଲା। ଆସ୍ତେ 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 ହେଇକିରି 2000 ମସିହା ପର୍ଯ୍ୟନ୍ତ ହେଲା। 2021ରେ କିନ୍ତୁ ବର୍ତ୍ତମାନ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ବି ହେଇନି। ଆହୁରି ବି ଗୋଟେ ମନ୍ଦିର ହେବ, ଗୋଟେ ରାଧାକୃଷ୍ଣ ମନ୍ଦିର ହେବ, ଆଉ ଗୋଟେ ଜାଗାରେ ଠାକୁରାଣୀଙ୍କର ମନ୍ଦିର, ଏଠି ଲୁଗା ଅଛନ୍ତି, ତାଙ୍କ ବି ଗୋଟେ ମନ୍ଦିର ହେବ। ହବାର ଆଲୋଚନା ମାଧ୍ୟମରେ ସେଇଟା ଅଛି। ସେ ମହାପ୍ରଭୁଙ୍କର ଇଚ୍ଛା ଯାହା ଯେଉଁଦିନ ହେବ ଆଉ କ'ଣ।
ଏଠୁ ଶଙ୍କରେଶ୍ୱର ମନ୍ଦିର କେତେ କିଲୋମିଟର ରହିବ? ତା ମଝିରେ ମହାପ୍ରଭୁ ଲୋକନାଥ ବି ଅଛନ୍ତି।
ମିନିମମ୍ ଲୋକନାଥ ଅଛନ୍ତି, ଆଦିତ୍ୟ ବ୍ରହ୍ମ ନାରାୟଣ କିଏ ଗିନାରୀବନ୍ତ ଅଛି, ଏଠି ବନବିହାରୀ ଆଶ୍ରମ ଅଛି। ଏଇଠୁ ଗତ ପଛକୁ 1.5 କିଲୋମିଟର ରାସ୍ତା ଗଲା ପରେ ଓଙ୍କାରେଶ୍ୱର ମନ୍ଦିର ଅଛି। ଏଠି ତିନିଟା ଐତିହ୍ୟ ସ୍ଥାନ ଅଛି।
ଦେଖନ୍ତୁ ମହାପ୍ରଭୁଙ୍କର ଏଠି କେତେ ବଡ଼ ଶଙ୍ଖ କ୍ଷେତ୍ର, ଯାହାକୁ ତୀର୍ଥ ଯାହା କୁହନ୍ତି ସବୁଠୁ ବଡ଼ ତୀର୍ଥସ୍ଥାନ, କିନ୍ତୁ ଆରି ଭିତରେ ବହୁତ କିଛି ଐତିହ୍ୟ କିଛି ଲୁଚି ରହିଯାଇଛି। ତାରି ଭିତରେ ସେପରି ଗୋଟେ ହେଲା ଶଙ୍କରେଶ୍ୱର ମହାପ୍ରଭୁ। ଯେମିତି କୁହାଯାଏ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନରେ ଯେମିତି ଅଧା ପୁଣ୍ୟ ଉନ୍ନତି ହୁଏ, ସେଇ ଟାଇପର ଏଇଠି ଆସିଲେ ମା ଶଙ୍କରେଶ୍ୱର ଭଗବାନଙ୍କୁ ଦର୍ଶନ କଲେ ଏଇଟା ପୂର୍ଣ୍ଣ ହେଇଯାଏ ବୋଲି ଆମେ ଶୁଣୁଛୁ। ମହାପ୍ରଭୁ ତା ବିଷୟରେ କିଛି କହନ୍ତୁ।
ପଶ୍ଚିମାଧିପ ଠାକୁର ଯାହା ଡାକିବେ ସେତେବେଳେ ତାହା ଶୁଣିବେ, କିନ୍ତୁ ଭାବଭକ୍ତି ଚିନ୍ତାମୟରେ ଯଦି ମହାପ୍ରଭୁଙ୍କୁ ଡାକିଛନ୍ତି, ଯାହା ଗୌଡ଼ ଡାକିଥିଲା କିନ୍ତୁ କ୍ଷୀର ଖାଉଥିଲା ବେଳେ କିଏ ଚିନ୍ତା କରିଥିଲା ସେ ପାଇଥିଲା। ସେମିତି ଅନ୍ୟାନ୍ୟ ବି ଭକ୍ତ ଅଛନ୍ତି, ଯାହାର ଯେଉଁ ଭାବ ଅଛି, ଭାବକୁ ଦେଖିକିରି ମହାପ୍ରଭୁ ଫଳ ପ୍ରାପ୍ତି ହେବେ। କିନ୍ତୁ ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପ୍ରସାଦ ହୁଏ କୋଠ ଭୋଗଠୁ, ଜେଜେମାନ ଭୋଗଠୁ, ଯାଚଙ୍ଗା ଭୋଗଠୁ, ଯିଏ ବିବାହ କଲା, ବ୍ରତଘର କଲା, ନିର୍ବନ୍ଧ କଲା, କାନଫୋଡ଼ା କଲା କି ମାଳା ପକେଇଲା, ସେମାନଙ୍କର ସବୁ କାଠ ଚୁଲିରେ ମାନେ ରୋଷେଇ ହୁଏ। କିନ୍ତୁ ଗ୍ୟାସରେ ଯଦି ମହାପ୍ରଭୁଙ୍କୁ ଭୋଗ ହୁଏନି କି ଷ୍ଟୋଭରେ ମହାପ୍ରଭୁଙ୍କୁ ଭୋଗ ହୁଏନି।
ମହାପ୍ରଭୁଙ୍କୁ ଆମେ ଯୋଉ ବସିଛେ ସେ ଆସ୍ଥାନ ଉପରେ, ସେଇ ଯୋଉ ମହାପ୍ରଭୁଙ୍କର ଝୁଲଣ ଜାଗା ବୋଲି କୁହନ୍ତି, ଆ ବିଷୟରେ କଣ?
ଝୁଲଣ ନୁହଁ, ଇଏ ହେଉଛି ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ, ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏକରେ ଦୋଳବେଦୀକି ଆଉ ବିରାଜମାନ କରନ୍ତି। ଦୋଳ ପୂର୍ଣ୍ଣିମା ଦିନ ଦିନ ଯାକ ଭୋଗ ଅର୍ଚ୍ଚନା ହୁଏ, ତିନି ଧୂପ ହୁଏ। ତିନି ଧୂପ ହୋଇସାରିଲା ପରେ ମହାପ୍ରଭୁ ଦୋଳ ପୂର୍ଣ୍ଣିମା ଦୋଳବେଦୀରେ ଝୁଲନ୍ତି। ପୁଣି ଯଥାସ୍ଥାନରେ ପୁଣି ଯାଇକରି ଆପଣଙ୍କ ତାଙ୍କ ଆସ୍ଥାନକୁ ସେ ଯାଆନ୍ତି, ମନ୍ଦିରକୁ ଯାଆନ୍ତି।
ଏଠି ପ୍ରତ୍ୟେକ ଦିନ ପ୍ରଥମେ ଯେତେବେଳେ ଆମର କହିବା ଯେ କୋଭିଡ ଯେତେବେଳେ ସେ ହେଇନଥିଲା, ସେତେବେଳେ ବହୁତ ଲୋକ ଆସନ୍ତି ନା ସେମିତି ଛୁପିକି ରହିଯାଏ ଆମର ମହାପ୍ରଭୁଙ୍କର ଦର୍ଶନ ସ୍ଥଳୀ, ନା କେମିତି ଲୋକ ହେରିକା ଆସନ୍ତି?
ନା, ଯେତେବେଳେ ବି ଜଙ୍ଗଲ ଥିଲା, ରାସ୍ତା ନଥିଲା, ଲାଇଟ୍ ନଥିଲା, ସେତେବେଳେ ଲୋକ ଶଙ୍କର୍ଷଣ ମହାପ୍ରଭୁ ଅଛନ୍ତି ବୋଲିକା ସ୍ମରଣା କରିକି ଜାଣିକିରି ତାଠୁ ପରସ୍ପର ଶୁଣା ଶୁଣେଇକି ଟାଉନ ଲୋକ ଆମର ସବୁ ଆସନ୍ତି। ପ୍ରାୟ ଶ୍ରୀକ୍ଷେତ୍ର ଲୋକ ଆସିକି ଏଠି ମେଳା ମଉଜ କରନ୍ତି, ତାଙ୍କ ଫ୍ୟାମିଲି ନେଇକିରି ଦିନେ ଓଳିଏ ରାତିରେ ରୁହନ୍ତି। ଜଙ୍ଗଲ ତ କେହି ନାହାନ୍ତି, ଲୋକ ନାହିଁ, ବାକ ନାହିଁ। ଗିନାରୀ ମନ୍ତ୍ରଠୁ ଆଗକୁ ବାଲି ରାସ୍ତା, ଲୋକନାଥଙ୍କ ପାଖରୁ କିଲୋରେ ବି ରାସ୍ତା ନଥିଲା। ରାସ୍ତା ହବାରେ ଆସ୍ତେ ଆସ୍ତେ ରାସ୍ତା ଏବେ 2 ବର୍ଷ 3 ବର୍ଷ ହେଲେ ସେ ବାଲିରେ ଲୋକ ଭକ୍ତ ଆସନ୍ତି। ଭକ୍ତମାନେ କ'ଣ ଶ୍ରୀକ୍ଷେତ୍ରବାସୀ ଆମେ ଆସନ୍ତି।
ଏବେ ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ମକୁନ୍ଦ ଜେନା। ଆମ ଘର ହେଉଛି ପାଳିଆପୁଟୁ।
ଏଠି ଆପଣ କଣ, ଏଠି ଆପଣ କୋଉଥିରେ ଅଛନ୍ତି, ପରିଚାଳନାରେ ଅଛନ୍ତି?
ମୋତେ ଆମର 18 ଦେଶ ଯାଦବ ଭାଇମାନେ ମୋତେ ଏଠି ପରିଚାଳନା କମିଟିରେ ହିସାବରେ ରଖିଛନ୍ତି।
ମୁଁ ଆମର 18 ଦେଶଙ୍କର ପରିଚାଳନା କମିଟିରେ ଦିଅଙ୍କର ବୁଝାସୁଝା ଭଲ ମନ୍ଦ ଇତ୍ୟାଦି ଏଠି ମୁଁ ରହିକରି କରୁଛି।
ମହାପ୍ରଭୁଙ୍କ ଯାହା ଅସୁବିଧା ସୁବିଧା ସବୁ କିଛି, ମନ୍ଦିରର ଯାହା କିଛି ଦାୟିତ୍ୱ ସବୁ କିଛି ଆପଣଙ୍କର ଉପରେ।
ମନ୍ଦିର ଦାୟିତ୍ୱ ନେଇକି ଅଛି। ହଁ, ଏଇ ତ।
ଆଉ କିଛି ମହାପ୍ରଭୁଙ୍କର ଉପରେ କେମିତି ଲୋକ ଆଗ ଆସିବେ, କେମିତି କ'ଣ କିଛି?
ଲୋକ ସବୁ ଆସୁଥିଲେ କୋଭିଡ଼ ଟାଇମ୍ରେ, ଆଉ ଲୋକ ସେମିତି ଆସୁନାହାନ୍ତି। ଲୋକ ଖୁବ୍ କମ ଯେ
କୋଭିଡ ଅର୍ଡିନାନ୍ସ ସବୁ ପରିଷ୍କାର କଲେ।
କଲେ ସବୁ କଥା ଏମିତି ବନ୍ଦ ବାନ୍ଦ ହେଇକି ଅଛି, ଆଉ କ'ଣ ଅଛି ଏଇଆ କଥା।
କ୍ୟାମେରା ପର୍ସନ ଯଯାତି କିଶୋର ନାୟକଙ୍କ ସହ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।